ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ପ୍ରାୟ ଏକ ସପ୍ତାହ ହେଇଯିବ, ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାବଦରେ ଦେଇଥିବା ଏକ ଟିପ୍ପଣୀକୁ ନେଇକି ଜଗନ୍ନାଥ ପ୍ରେମୀମାନଙ୍କ ମନ ଭିତରେ ଏକ କ୍ଷୋଭ ପ୍ରକାଶ ପାଇଛି ଏବଂ ସେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଟିପ୍ପଣୀକୁ ନେଇକି ତାଙ୍କ ନାଁରେ ମଧ୍ୟ ପୁରୀର ବିଭିନ୍ନ ଥାନାରେ ଏବଂ ରାଜ୍ୟର ବିଭିନ୍ନ ଥାନାରେ ମକଦ୍ଦମା ରୁଜୁ କରାଯାଇଛି। ପୁରୀର ଜିଲ୍ଲାପାଳ ଏହି ଘଟଣାକୁ ନିଜେ ହ୍ୟାଣ୍ଡେଲ କରିଛନ୍ତି। ଖବରଟି ଯେତେବେଳେ ବହୁ ମାତ୍ରାରେ ଭାଇରାଲ ହେଲା, ଅନେକ ଜଗନ୍ନାଥ ଭକ୍ତଙ୍କର କହିବାର କଥା, ମନ୍ଦିରର ଇତିହାସ ବିଷୟରେ କିଛି ନ ଜାଣି ସେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଜଗନ୍ନାଥ ସଂସ୍କୃତିକୁ ଅପନିନ୍ଦା ପହଞ୍ଚାଇଛି। ସେଥିପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ପୁରୀକୁ ଆସି ଏବଂ ସେ ଭିଡ଼ିଓକୁ ଡିଲିଟ୍ ମଧ୍ୟ କରନ୍ତୁ। ପୁରୀ ଜିଲ୍ଲାପାଳ ସେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହିତ ଯୋଗାଯୋଗ କରିଛନ୍ତି କି କ'ଣ କରିଛନ୍ତି, ସେ କଥା ମୁଁ ଜାଣେ ନା। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଏ ଖବର ବାଜିଲା, ସେ ଖବରଟି ସେଇ ଇନଫ୍ଲୁଏନ୍ସରଙ୍କ ପାଖରେ ପହଞ୍ଚିଲା ଆଉ ସେଇ ଇନଫ୍ଲୁଏନ୍ସରଙ୍କ ନାଁ ହେଉଛି ଶୁଭଙ୍କର ମିଶ୍ର। ଯେତେବେଳେ ବାଦ ବିବାଦ ସୃଷ୍ଟି ହେଲା, ସିଏ ସେ ଭିଡ଼ିଓଟିକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି ତାଙ୍କ ଚ୍ୟାନେଲରୁ। ଡିଲିଟ୍ କରିଦେବା ପରେ ସିଏ ପୁଣି ତାଙ୍କର ସେଇ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବା ୟୁଟ୍ୟୁବ ଚ୍ୟାନେଲରେ ନିଜର ମତାମତ ରଖିଛନ୍ତି। ସିଏ କହିଛନ୍ତି ଯେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଯେଉଁ ଟିପ୍ପଣୀ ଦେଇଥିଲି, ତାହା ମୋ ନିଜ ଦ୍ୱାରା କଳ୍ପିତ କାହାଣୀ ନୁହେଁ। ମୋ ଆଗରୁ ଅନେକ ଧର୍ମ ପ୍ରଚାରକ ସେଇ କଥା ହିଁ କହିଛନ୍ତି ଏବଂ ଯାହା ସବୁ ଗୁଗୁଲରେ ଅପଲୋଡ଼ ଅଛି। ଶୁଭଙ୍କର ମିଶ୍ର କହିଥିଲେ ଯେ ଜଗନ୍ନାଥ ମନ୍ଦିର ଉପରେ ଶ୍ରୀ ରାଧାରାଣୀଙ୍କର ଏକ ଅଭିଶାପ ରହିଛି। ଯେଉଁ ଜଗନ୍ନାଥ ମନ୍ଦିରକୁ ଶ୍ରୀ ରାଧାରାଣୀ ଦିନେ କୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦେଖିବା ପାଇଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ ଏବଂ ଗଲାବେଳେ ସିଂହଦ୍ୱାରରେ ମନ୍ଦିରର ପୂଜକମାନେ ତାଙ୍କୁ ବାଟ ଅଟକାଇଥିଲେ। କହିଥିଲେ, ତୁମେ ତ ଶ୍ରୀକୃଷ୍ଣଙ୍କୁ ବିବାହ କରିନ, ତେଣୁ ତୁମେ ତାଙ୍କର ସ୍ତ୍ରୀ ନୁହଁ, ତେଣୁ ଅବିବାହିତ ଝିଅ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ସେଇଠି କୁଆଡ଼େ ରାଧାରାଣୀ ଜଗନ୍ନାଥ ମନ୍ଦିର ଉପରେ ଏକ ଅଭିଶାପ ଦେଇଥିଲେ। କହିଥିଲେ ଯେ ମୁଁ ଆଜି ଅଭିଶାପ ଦଉଛି, ଜଗନ୍ନାଥ ମନ୍ଦିରକୁ ବାହାଘର ପୂର୍ବରୁ ଯୋଉ ପ୍ରେମିକ ପ୍ରେମିକା ମାନେ ବା ଅବିବାହିତ ପୁଅ ଝିଅମାନେ ସାଙ୍ଗ ହେଇକି ଆସିବେ, ସେମାନଙ୍କର ବ୍ରେକଅପ୍ ହେଇଯିବ, ସେମାନେ ଆଦୌ ବିବାହ କରିପାରିବେ ନାହିଁ ଏବଂ ତାଙ୍କର ସାଂସାରିକ ଜୀବନରେ ବିଚ୍ଛେଦ ଘଟିବ। ଯୋଉ କଥାକୁ ନେଇକି ଜଗନ୍ନାଥ ପ୍ରେମୀମାନଙ୍କୁ ବହୁତ ବାଧିଥିଲା। ମୁଁ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ଦେଖିଲି, ତାଙ୍କର ସେଇ ଭିଡ଼ିଓରେ ସେ ଯାହା କହିଥିଲେ, ଗୁଗୁଲରେ ମଧ୍ୟ ସେଇଭଳି ଅନେକ ତଥ୍ୟ ଅଛି। ଗୁଗୁଲରେ ଯଦି ଆପଣମାନେ ସର୍ଚ୍ଚ କରିବେ ରାଧାରାଣୀ ଶ୍ରାପ, ପୁରୀ ଜଗନ୍ନାଥ ଟେମ୍ପୁଲ, ସେଇ ସବୁ କଥା ଗୁଡ଼ିକ ଗୁଗୁଲରେ ଆପଣମାନେ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଦେଇଥିବା ଟିପ୍ପଣୀକୁ ନେଇକି କିଛି ସମ୍ୟକ ସୂଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।